ନମସ୍କାର ମୋର ଆଦରଣୀୟ ବନ୍ଧୁମାନେ, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଏଠାରେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଆନନ୍ଦଦାୟକ ବିଷୟ ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଏହା ହେଉଛି ସାଇବାବାଙ୍କର ଭଲ କଥା। ସାଇବାବା ଜୀବନର ମୂଳ ଅଙ୍ଗ ହେଉଛି ସମ୍ମାନ, ପ୍ରେମ, ସେବା ଓ ସାମ୍ରାଜ୍ୟ ଉପରେ ଏକ ବିଶ୍ୱାସ। ତେଣୁ ଆଜି ଆମେ ସାଇବାବାଙ୍କର କିଛି ଭଲ କଥାକୁ କହିବାକୁ ଯାଉଛୁ, ଯାହା ଆମକୁ ଶାନ୍ତି ଓ ଶ୍ରେଷ୍ଠତାର ମାର୍ଗରେ ଆଗେ ବଢ଼ିବାରେ ସାହାଯ୍ୟ କରିବ। ପ୍ରଥମେ ରହିଛି ପ୍ରେମ ଓ ସେବା। ସାଇବାବାଙ୍କର ପ୍ରଥମ ଭଲ କଥା ହେଉଛି ପ୍ରେମ ଓ ସେବା। ସେ କହିଥିଲେ, ଯେତେବେଳେ ଆମେ ଅନ୍ୟମାନଙ୍କୁ ସେବା କରିବାକୁ ଚାଲିଥାଉ, ସେବାରେ ମଧ୍ୟ ଆମେ ଦେବତାଙ୍କୁ ଦେଖିବାକୁ ପାଇବା। ସେ ଜୀବନର ଆଧାରରେ ଏହାକୁ କହିଥିଲେ। ପ୍ରେମ ଦେଖିବାକୁ ଓ ସେବା କରିବାକୁ ସେ ସଦା ମାନ୍ୟ କରିଥିଲେ। ଆଶା ଓ ଭରସା। ସାଇବାବାଙ୍କର ଦ୍ୱିତୀୟ ଭଲ କଥା ହେଉଛି ଆଶା ଓ ଭରସା। ସେ କହିଥିଲେ, ସମସ୍ତ ବିପଦରେ ଆପଣଙ୍କୁ ଆଶା ହରାଇବା ନୁହେଁ। ଜୀବନର ଅନେକ ଚ୍ୟାଲେଞ୍ଜ ହେବ, କିନ୍ତୁ ଆଶା ସାଙ୍ଗରେ ରହିଲେ ସବୁକିଛି ସମ୍ଭବ। ସେ ଆମକୁ ସେହି ଭରସା ଦିଅନ୍ତି, ଯାହା ଆମକୁ ଅନ୍ୟମାନଙ୍କର ସାହାଯ୍ୟ କରିବାରେ ସକ୍ଷମ କରେ। ଏବେ ଆସନ୍ତୁ ଜାଣିନେବା ଦୟା ଓ କ୍ଷମା। ସାଇବାବାଙ୍କର ତୃତୀୟ ଭଲ କଥା ହେଉଛି ଦୟା ଓ କ୍ଷମା। ସେ ଏହାକୁ ଅତ୍ୟାବଶ୍ୟକ ଭାବରେ ଚିନ୍ତା କରୁଥିଲେ। ସେ କହିଥିଲେ, କେହି ଆପଣଙ୍କୁ ଦୁଃଖ ଦେଲେ ତାହାକୁ ମାଫ କରନ୍ତୁ, କ୍ଷମା ଦିଅନ୍ତୁ। ଆମର ସ୍ୱାସ୍ଥ୍ୟର ଅନ୍ତର୍ଗତ ଏହା ଆମକୁ କ୍ଷମା କରିବା ଓ ଦୟା ଦେଖାଇବାକୁ ଶିଖାଏ। ଶାନ୍ତି। ସାଇବାବାଙ୍କର ଚତୁର୍ଥ ଭଲ କଥା ହେଉଛି ଶାନ୍ତି। ସେ କହିଥିଲେ, ସତ୍ୟ ଓ ନ୍ୟାୟରେ ଚଳନ୍ତୁ, ଆପଣଙ୍କ ଅନ୍ତରରେ ଶାନ୍ତି ଏବଂ ଆନନ୍ଦ ପାଇବେ। ଆମେ ଯେତେବେଳେ ସତ୍ୟ ଓ ନ୍ୟାୟରେ ଚଳିବାର ମନୋରଞ୍ଜନ କରିବାକୁ ଶିଖୁ, ସେହି ସମୟରେ ଆମର ଜୀବନରେ ଶାନ୍ତି ତଥା ଶାନ୍ତିର ସ୍ଥାନ ଦେଖିବାକୁ ମିଳେ। ନମ୍ବର 5, ସମ୍ମାନ। ସାଇବାବାଙ୍କର ପଞ୍ଚମ ଭଲ କଥା ହେଉଛି ସମ୍ମାନ। ସେ କହିଥିଲେ, ସମ୍ମାନ ଦେବା ଓ ଗ୍ରହଣ କରିବାରେ ସଦା ପ୍ରବୃତ୍ତ ହୁଅନ୍ତୁ। ସମ୍ମାନ କରିବା ମାନେ ଆପଣଙ୍କୁ ସଫଳତାର ମାର୍ଗକୁ ନେବା। ସମ୍ମାନ ଏବଂ ପ୍ରେମ ହେଉଛି ଆମ ଜୀବନର ଅତ୍ୟନ୍ତ ଆବଶ୍ୟକ ଅଙ୍ଗ। ନମ୍ବର 6, ସମୟର ଗୁରୁତ୍ୱ। ସାଇବାବାଙ୍କର ଷଷ୍ଠ ଭଲ କଥା ହେଉଛି ସମୟର ଗୁରୁତ୍ୱ। ସେ କହିଥିଲେ, ସମୟର ଗୁରୁତ୍ୱକୁ ଚିହ୍ନଟ କରନ୍ତୁ, କିଛି ଅବସର ମିଳିବାକୁ ଓ ସମୟ ବ୍ୟୟ କରିବାକୁ ଶିଖନ୍ତୁ। ଏହା ଆମକୁ ଶିଖାଏ କିପରି ଜୀବନର ସଠିକ୍ ସମୟକୁ ଉପଯୋଗ କରିବାକୁ। ସାଇବାବାଙ୍କର ଏହି ଭଲ କଥା ମାନେ ଆମର ଜୀବନର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଆମକୁ ସମ୍ମାନ, ପ୍ରେମ, ଦୟା ଏବଂ ଶାନ୍ତିରେ ଚଳିବାକୁ ଶିଖାଇଥିବା ସମସ୍ତଙ୍କ ପାଇଁ ଦିଗ ଦେଇଥାଏ। ଆମେ ଯଦି ସାଇବାବାଙ୍କର ଶିକ୍ଷାକୁ ନେଇ ଚାଲିଥିବା ଓ ସେଗୁଡ଼ିକୁ ଆମର ଜୀବନରେ ଲାଗୁ କରିଥିବା, ତେବେ ଆମ ଜୀବନ ଶ୍ରେଷ୍ଠ ହେବ। ଧନ୍ୟବାଦ ଆପଣମାନଙ୍କୁ ଏହି ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣଙ୍କର ଏହି ଭିଡ଼ିଓଟିକୁ ଭଲ ପାଇଛନ୍ତି, ଦୟାକରି ଲାଇକ୍, ସବସ୍କ୍ରାଇବ୍ ଓ କମେଣ୍ଟ କରନ୍ତୁ। ଆପଣଙ୍କର ମତାମତ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ। ଧନ୍ୟବାଦ।